ରାଧେ ରାଧେ। ମୋ ନାଁ ହେଉଛି ବଂଶିଜା। ମୁଁ ଆଜି କୃଷ୍ଣ ବେଶ ହେଇଛି। ଆଜି ଜନ୍ମାଷ୍ଟମୀ, ଆଜି ମୋ ଜନ୍ମଦିନ। ଆଜି ସେଇପାଇଁକା ମୁଁ
ଆଜି ବି ଆମ ପରମ୍ପରା ବଞ୍ଚିଛି। ଶିକ୍ଷା ସଂସ୍କାର ମଧ୍ୟରେ ଆମ ପରମ୍ପରା ସମସ୍ତଙ୍କୁ ଗୋଟିଏ ସୂତାଖିଅରେ ବାନ୍ଧି ରଖିଲା ଭଳି ଆମ ସମସ୍ତଙ୍କୁ ଏକାଠି ରହିବାର ଶିକ୍ଷା ଦେଇଛି ଏବଂ ହଜି ଯାଉଥିବା ପରମ୍ପରାକୁ ପୁଣି ଉଜ୍ଜୀବିତ ରଖିବାରେ ସହାୟକ ହୋଇଛି। ସାଧାରଣତଃ ଜନ୍ମାଷ୍ଟମୀ ଆସିବା ମାତ୍ରେ କିଛି ଲୋକ ନିଜ ଛୋଟ ଛୋଟ ଛୁଆମାନଙ୍କୁ ରାଧାକୃଷ୍ଣ ବେଶରେ ସଜେଇ ଦେଇଥାନ୍ତି ଏବଂ ନିଜ ଛୁଆଙ୍କୁ ଭଗବାନ ବେଶରେ ଦେଖିଥାନ୍ତି। ଠିକ୍ ସେହିପରି ଆଜି ଜନ୍ମାଷ୍ଟମୀ ଉପଲକ୍ଷେ କଟକ କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ରାଧାକୃଷ୍ଣ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର କୁନି କୁନି ପିଲାମାନେ ରଙ୍ଗ ବେରଙ୍ଗର ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇ ପ୍ରତିଭା ପରିବେଷଣ କରିଥିଲେ। ରାଧାକୃଷ୍ଣ ବେଶ ପ୍ରତିଯୋଗିତାରେ କୁନି ପିଲାମାନଙ୍କ ପିତାମାତା ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସହ ପ୍ରଶଂସା କରିଥିଲେ।
ରାଧେ ରାଧେ। ମୋ ନାଁ ହେଉଛି ବଂଶିଜା। ମୁଁ ଆଜି କୃଷ୍ଣ ବେଶ ହେଇଛି। ଆଜି ଜନ୍ମାଷ୍ଟମୀ, ଆଜି ମୋ ଜନ୍ମଦିନ। ଆଜି ସେଇପାଇଁକା ମୁଁ ଷ୍ଟେଜରେ ନାଚିବି। ମୁଁ ଆଜି ରାଧା ହେଇକି ଆସିଛି। ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ଆମ ସ୍କୁଲରେ ଜନ୍ମାଷ୍ଟମୀ ପାଳନ ହବ। ସେଥିପାଇଁ ଆମେ ରାଧା ହେଇକି ନାଚିବାକୁ ଆସିଛୁ।
ନମସ୍କାର, ଜନ୍ମାଷ୍ଟମୀର ଶୁଭକାମନା। ଆଜି ଜନ୍ମାଷ୍ଟମୀ। ଯେବେ ଯେବେ ଧରାପୃଷ୍ଠରେ ଅଧର୍ମ ବଢ଼ିଛି ଆଉ ଧର୍ମର ନାଶ ହେଇଛି, ନାରାୟଣ ସ୍ୱୟଂ ଅବତାର ଗ୍ରହଣ କରିଛନ୍ତି। ସେମିତି ଆଜି ହେଉଛି ସେ ତାଙ୍କର ଗୋଟେ ଅବତାର, କୃଷ୍ଣଙ୍କର ଜନ୍ମଦିନ। ଆଉ ଆଜି କିଛି ଖାସ୍ ଅଛି। ସବୁ ଜାଗାରେ ତ କୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ, ମୁଁ କିନ୍ତୁ ଆଜି ଅଛି କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରେ। ଆପଣ ଭାବୁଥିବେ, ଏତେ ଗୁଡ଼ିଏ ସ୍କୁଲ, ଏଠିକି କାହିଁକି ଆସିଲି? ଏଇଥିପାଇଁ ଆସିଲି କାହିଁକି ନା ଏଠିକାର କଲଚର ସବୁ ସ୍କୁଲ ଠାରୁ ନିଆରା। ଏମାନେ ପୁରା ଟ୍ରାଡିସନକୁ ଫଲୋ କରନ୍ତି। ଯେମିତିକି ଯେଉଁମାନେ ସବୁ ରାଧାକୃଷ୍ଣ ହେଇକି ଆସିଛନ୍ତି, ସେମାନଙ୍କ ପାଦ ଧୋଇଦେବା, ସେମାନଙ୍କୁ ରାଧାକୃଷ୍ଣ ଭାବେ ପୂଜା କରିବା, ଆହୁରି ବହୁତ କିଛି। ଆଉ ଛୋଟ ଛୋଟ କୁନି କୁନି ଛୁଆମାନେ ନିଜର କୁନି କୁନି ପାଦରେ ଯେଉଁ ନାଚ ଗୀତ କରୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ବି ହେବେ କି ଆଜିକା ଡେଟ୍ରେ ଏତେ ମା ବାପା ମାନେ ଏତେ ସଂସ୍କାରକୁ ରଖିଛନ୍ତି ପିଲାମାନଙ୍କ ଭିତରେ। ଆଉ ଗୋଟେ ଆଜିକା ଜେନେରେସନ୍ ଆଉ ଏଇ ସ୍କୁଲ ଏଇଟାକୁ ଫଲୋ କରୁଛି ଦେଖି।
ଜନସମାଜକୁ ସଚେତନ କରାଇଦେବାକୁ ଚାହୁଁଛୁ ଯେ ପୂର୍ବରୁ ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ ଆପଣମାନେ ଭୁଲି ଯାଆନ୍ତୁ ନାହିଁ। ଆଜି ପବିତ୍ର ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଆମେ ବିଦ୍ୟାଳୟର ବ୍ୟବସ୍ଥା ଅନୁସାରେ କୁନି କୁନି ଭାଇ ଭଉଣୀମାନଙ୍କର କୃଷ୍ଣବେଶ ପ୍ରତିଯୋଗିତା, ଶ୍ରୀକୃଷ୍ଣ ମେଳା ଏସବୁର ଆୟୋଜନ କରାଯାଇଥିଲା ଏବଂ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ଏଇ କୁନି କୁନି କୃଷ୍ଣ ବେଶଧାରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିଥିଲୁ।
ଆଜି ପବିତ୍ର ଜନ୍ମାଷ୍ଟମୀ ପାଇଁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖର। କୃଷ୍ଣମୟ ହୋଇଛି ପ୍ରତି ଘର ଘର। ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏହି ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।